ସପୁରୀ ଚାଷ। ସପୁରୀ ବହୁ ବର୍ଷ ଫଳୁଥିବା ଏକ ତୃଣଜାତୀୟ ଗ୍ରୀଷ୍ମମଣ୍ଡଳୀୟ ଫଳ। ବିଶ୍ୱରେ ସପୁରୀ ଫଳ ହିସାବରେ ତୃତୀୟ ସ୍ଥାନରେ ଏବଂ ଭାରତବର୍ଷରେ ଷଷ୍ଠ ସ୍ଥାନରେ ରହିଅଛି। ଭାରତବର୍ଷର ପୂର୍ବାଞ୍ଚଳରେ ଆମ୍ବ ହେଉଛି ଏକ ମୁଖ୍ୟ ଚାଷ। ପ୍ରାୟ 5 ଲକ୍ଷ ହେକ୍ଟର ଜମିରେ ଆମ୍ବ ଚାଷ ହୁଏ। ତେଣୁ ଚାଷୀକୁ ଲାଭ ଦେବା ପାଇଁ ଆମ୍ବ ଗଛ ଧାଡ଼ିକୁ ଧାଡ଼ି ମଝିରେ ସପୁରୀ ଚାଷ ଅନ୍ତଚାଷ ଭାବେ କରାଯାଏ। ଆମ୍ବ ଗଛ ଦୀର୍ଘସ୍ଥାୟୀ, ବେଶୀ ଅଞ୍ଚଳକୁ ଛାଇ କରି ରଖେ। ସେଇ ଆମ୍ବ ଗଛ ମଝିରେ ସପୁରୀ ପାର୍ଶ୍ୱ ଛାଇ ଗଛ ଲାଗିଲେ ଲାଭ ଅଧିକ ମିଳେ। 1 ହେକ୍ଟର ଆମ୍ବ ଗଛ ମଝିରେ ପ୍ରାୟତଃ 13,000 ସପୁରୀ ଗଛ ଲାଗିପାରିବ। ଅତ୍ୟଧିକ ତାପମାତ୍ରା ଓ ପ୍ରଖର ସୂର୍ଯ୍ୟକିରଣ ସପୁରୀ ଚାଷ ପାଇଁ ମଧ୍ୟ କ୍ଷତିକାରକ। 20 ଡିଗ୍ରୀରୁ 32 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ସପୁରୀ ଚାଷ ପାଇଁ ବେଶୀ ଉପଯୋଗୀ। ବାଲିପଟୁ ମାଟିରେ ସପୁରୀ ଖୁବ୍ ଭଲ ହୋଇଥାଏ। ଓଡ଼ିଶାରେ କୁଇନ୍, ମରିସିୟସ୍ ଆଦି କିସମଗୁଡ଼ିକ ବିଶେଷ ଭାବେ ଚାଷ ହେଉଥିବା ବେଳେ କେତେକ ଜାଗାରେ ସୀମାଚଳମ କିସମ ମଧ୍ୟ ଚାଷ କରାଯାଉଛି। ସପୁରୀ ଚାଷ ପାଇଁ ପୁଆ ଲଗାଇବାକୁ ପଡ଼ିଥାଏ। ଡାଳି ପୁଆ, କନ୍ଦା ପୁଆ ଏବଂ ମୁକୁଟ ପୁଆ। କନ୍ଦା ପୁଆ ସର୍ବୋତ୍ତମ। କୁଇନ୍ କିସମର ସପୁରୀ ଗଛରୁ ଅଧିକ କନ୍ଦା ପୁଆ ଓ ଡାଳି ପୁଆ ବାହାରେ। ପୁଆଟା 350 ଗ୍ରାମରୁ 400 ଗ୍ରାମ ହେଲେ ବହୁତ ଭଲ।
उड़ीसा सरकार के एमआईडीएच प्रोग्राम में, जिससे हम सपुरी का चारा जो है किसानों को देते हैं, अभी तक हम लोग 70,000 से अधिक चारा दे चुके हैं और हम ये चाहते हैं कि ये और फैले और जगह जाए और किसान इससे ज़्यादा से ज़्यादा मुनाफा प्राप्त करें।
ପ୍ରଥମେ ବେଡ୍ କରାଯାଏ, ଯାହାର ଉଚ୍ଚତା 15ରୁ 20 ସେଣ୍ଟିମିଟର ହେବା ଦରକାର। ଗଛକୁ ଗଛ 60 ସେଣ୍ଟିମିଟର, ଧାଡ଼ିରୁ ଧାଡ଼ି 70 ସେଣ୍ଟିମିଟର, ପ୍ରଥମରୁ ଦ୍ୱିତୀୟ ଧାଡ଼ିର ବ୍ୟବଧାନ 90 ସେଣ୍ଟିମିଟର। ଗଛଗୁଡ଼ିକୁ ଦୁଇ ଧାଡ଼ି ପ୍ରଣାଳୀରେ 1 ହେକ୍ଟର ଜମିରେ 26,000 ଗଛ ଲଗାଯାଇ ପାରିବ। ତାପରେ ବେଡ୍କୁ କଳା ପଲିଥିନରେ ଘୋଡ଼େଇ ଦେବା ଦ୍ୱାରା ଘାସ ଉଠେନି ଏବଂ ମାଟିର ଆର୍ଦ୍ରତା ହ୍ରାସ ହୁଏ ନାହିଁ। ବୁନ୍ଦା ଜଳସେଚନ କରାଯାଏ। ଡିସେମ୍ବର ଓ ମାର୍ଚ୍ଚ ମାସରେ ସପୁରୀ ଗଛ ଲଗାଇଲେ ବର୍ଷେ ପରେ ଏଥିରେ ଫୁଲ ଆସିଥାଏ। ସପୁରୀ ଚାଷରେ ପ୍ରାୟତଃ ରୋଗପୋକ ନଥାଏ, କିନ୍ତୁ ଫୁଲ ଆସିବା ପାଇଁ 2.5 ମିଲିଲିଟର ଇଥେରାଲକୁ 10 ଲିଟର ପାଣିରେ ମିଶାଇ ସ୍ପ୍ରେ କଲେ 80% ଗଛରେ ଫୁଲ ଆସେ। ଗୋଟେ ହେକ୍ଟରରେ ସପୁରୀ ଅନ୍ତଚାଷ କଲେ ପ୍ରାୟ 120ରୁ 150 କୁଇଣ୍ଟାଲ ଉତ୍ପାଦନ ହୁଏ। ଖାଲି ସପୁରୀ ଚାଷ କଲେ ପ୍ରାୟ 240 କୁଇଣ୍ଟାଲ ଅମଳ ହୁଏ।